ଦୁର୍ଗେ ଭଗବତୀ ସମୟେ ସ୍ୱାହା। ବନଦୁର୍ଗାଇ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବଶାନ୍ତ ହରେ ଦେବୀ ନାରାୟଣୀ ନମସ୍ତୁତେ। ପ୍ରଧାନେଷୁ ଘନାସବାଦ ପ୍ରମେୟ ପୟନ୍ତି ଜିହ୍ୱା ଘୃତସ୍ୟ ଧାରା ଅରୁଷନ ବାର୍ଜି କାଷ୍ଠାବିନ ମିଭି ପୁଣ୍ୟମାନ। ସିନ୍ଦୁରିବା ପ୍ରଧାନେଷୁ ଘନାସବାଦ ପ୍ରମେୟ ପୟନ୍ତି ଜିହ୍ୱା ଘୃତସ୍ୟ ଧାରା ଅରୁଷନ ବାର୍ଜି କାଷ୍ଠାବିନ ମିଭି ପୁଣ୍ୟମାନ। ସିନ୍ଦୁରିବା ପ୍ରଧାନେଷୁ ଘନାସବାଦ ପ୍ରମେୟ ପୟନ୍ତି ଜିହ୍ୱା ଘୃତସ୍ୟ ଧାରା। ଲକ୍ଷ୍ମୀଶ୍ଚ ପତ୍ନ୍ୟା ଅହରାତ୍ରେ ପାଶ ନକ୍ଷତ୍ରାଣୀ ରୂପ ମୈଷାଣ ମିଶାଣ ସର୍ବଲୋକ ମୈଷାଣ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦ ହରତ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା ଗନ୍ଧ ଦ୍ୱାରା ଦୁରାଧର୍ଷା ନିତ୍ୟପୁଷ୍ଟ କରିଷିଣୀ ଈଶ୍ୱରୀ ସର୍ବଭୂତାନା ତ୍ୱାମି ପୟରେ ଶ୍ରିୟ ବନସ୍ପତ୍ୟା ରସାଗନ୍ଧା ସୁମନୋହର ମୟଣା ଆଗ୍ରାଣଂ ପ୍ରତିଗୃହାଣ।
ଚଂ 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 ଚନ୍ଦ୍ର ହାସକିତ ଚାଦରା ଶୁଭ୍ରବେଶା ଜଂ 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 ଜଗତ ମାତା
ଯୋଗିନୀ ଯୋଗ ରୂପା ଡଂ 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 ଡାକିନୀ ଡମରୁ ଡାକା କାହା ପ୍ରହା ରକ୍ତ ବୀଜମଣି ମାତୁ ଦେବୀ ଦୁର୍ଗେ।
ରଂ ରଂ ଶ୍ରୀକ୍ଷେତ୍ରେ ବିମଳା ଶ୍ରୀଚଣ୍ଡୀ କଟକେ ଝଙ୍କଡ଼େ ଚ
ସାରଳା
ଚର୍ଚ୍ଚିକା ଭୁବନେଶ୍ୱରୀ ଚ ବିରଜା ସିଦ୍ଧେଶ୍ୱରୀ ଚିଲିକାଇ କାଳୀ ଯାଇ ଭଗବତୀ ଭଦ୍ରକାଳୀ ମଙ୍ଗଳା ସର୍ବାଦେବ୍ୟା ପ୍ରସନ୍ନା ସକଳ ଭୟହରା କୁର୍ବନ୍ତୁ ତେ
ରେଣୁକା ଏ ମଙ୍ଗଳ।
ମହାପ୍ରଭୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଓଡ଼ିଶାର ଅଗଣିତ ଦର୍ଶକ ଏବଂ ମୋର କମିଟି ଭାଇମାନଙ୍କୁ ଯାତ୍ରା ଗ୍ରାଣ୍ଡ ମହଲ ପରିବାର ତରଫରୁ ଅଭିନନ୍ଦନ।
ବର୍ତ୍ତମାନ ସମୟର ଯାତ୍ରା ଗୋଟେ ବ୍ୟୟବହୁଳ ସଂସ୍ଥା। ଏଇ ବ୍ୟୟବହୁଳ ସଂସ୍ଥା ସମସ୍ତେ ଜାଣିଲା ପରେ ଆପଣ କାହିଁକି ମନ ବଳେଇଲେ ଗୋଟେ ଯାତ୍ରା ପାର୍ଟି କରିବା ପାଇଁ? କ'ଣ ଆପଣଙ୍କର ଇଚ୍ଛା ଏବଂ ଅଭିଳାଷ?
ମୋର କ'ଣ କି ଭାରି ଇଚ୍ଛା ଥିଲା, ମୁଁ ଗୋଟେ ଭଲ ଯାତ୍ରା ପ୍ରେମୀ। ପିଲାଦିନରୁ ଯାତ୍ରା ଦେଖିବାକୁ ଭାରି ମୁଁ ଆଗ୍ରହ କରେ। ଏମିତି ମୁଁ ଆଖପାଖ ଅଞ୍ଚଳ ଯେଉଁଠି ପଡ଼େ, 10 କିଲୋମିଟର 20 କିଲୋମିଟର ବାଟ ପର୍ଯ୍ୟନ୍ତ ମୁଁ ଯାତ୍ରା ଦେଖିବାକୁ ଭାରି ଯାଏ। ଏମିତି ଗୋଟେ ଗୋଟେ ନାଟକ ଦୁଇଥର ତିନିଥର ବି ଦେଖେ। ଆଉ ଦେଖେ, ମୋର ମନରେ ବି ଦେଖୁ ଦେଖୁ ମନରେ ଗୋଟେ ଆଶା ଆଉ ଗୋଟେ ବିଶ୍ୱାସ ଥିଲା, ମୁଁ ଭବିଷ୍ୟତରେ ଦିନେ ଗୋଟେ ଯାତ୍ରା ପାର୍ଟି ମାଲିକ ହୁଅନ୍ତି କି, ଯାତ୍ରା କରନ୍ତି କି, ଯାହାଦ୍ୱାରା କି ପାଞ୍ଚଟା କଳାକାର ବଞ୍ଚନ୍ତେ, ମୁଁ ବଞ୍ଚନ୍ତି, ସମସ୍ତଙ୍କର ଗୋଟେ ମୋ ପ୍ରତି ଭଲ ପାଇବା, ଆଶା ଭରସା ରହୁ। ଏଇ ଧାରଣା ମୁଁ ପାଠ ପଢ଼ିଲାଠୁ ଗୋଟେ ମୋର ଆଶା ଥିଲା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ମା ମଙ୍ଗଳାଙ୍କର କୃପାରୁ ଆଜି ସେ ଆଶା ପୂରଣ ହେବାକୁ ଯାଉଛି। ଆଉ ଆଜି ବି ମୁଁ ଶେଷ ସ୍ଥାନରେ ପହଞ୍ଚି, ଯେଉଁଟାକି ମୁଁ ଭାବିଥିଲି, ସ୍ୱପ୍ନରେ ଭାବିନଥିଲି ଆଜି ମୋର ସେ ଆଶାଟା ପୂରଣ ହେବ, ସେଇଟା ମୋର ପୂରଣ ହେଇଛି। ସେଥିପାଇଁ ମୁଁ ନିଜକୁ ବହୁତ ଚିରଋଣୀ। ଆଉ ମୁଁ ଯେଉଁ ଅନୁଷ୍ଠାନଟି ଆରମ୍ଭ କରିବାକୁ ଯାଉଛି, ସେଥିପ୍ରତି ମୁଁ ଗୋଟେ ଭଲ ଲୋକ ଖୋଜୁଥିଲି, ଯାହାକି ସେ ମୋତେ ଜୁଟିଛନ୍ତି ମୋର ଫକ ବାବୁ। ସେ ମୋର ଅତି ମୋର ନିଜର, ତାଙ୍କୁ ପାଇଛି, ତାଙ୍କ ସାହସରେ ମୁଁ ଆଗେଇଛି। ମୋର ତାଙ୍କୁ ମାନେ ବହୁତ ଭଲ ପାଇବା ଅଛି ଆଉ ଉତ୍ସାହ ବି ଅଛି ଗୋଟେ ଯାତ୍ରା ପ୍ରତି। ଆଉ ମୁଁ ସେମିତି ଲୋକଟି ବି ଯାହା ପାଇଛି।
ଆଜ୍ଞା, ବହୁତ ଗୁଡ଼ାଏ ତ ଯାତ୍ରା ପାର୍ଟି ଅଛି, ତ ଆପଣ କ'ଣ ତାର ନିଆରା କ'ଣ କରିବେ ଏଇ ଯାତ୍ରା ପାର୍ଟି?
ନିଆରା ତ ଆମେ ଦେଖୁଛୁ ଏଇ ନାଟକ ଉପରେ, ଭଲ ଭଲ ନାଟକରେ ଗୁରୁତ୍ୱ ଦେଉଛୁ। ଲେଖକ, ଡିରେକ୍ଟର ତାଙ୍କୁ ନେଇକି ତ ସବୁ ଯାତ୍ରା ନା ଆଜିକାଲି। ତାପରେ କଳାକାର, ଓଡ଼ିଶାର ବଡ଼ ବଡ଼ କଳାକାରକୁ ନେଇକି ଯାତ୍ରା ସମସ୍ତେ ଖୋଜୁଛନ୍ତି କମିଟି ଭାଇମାନେ, କିଏ କଳାକାର ଅଛନ୍ତି, ସେଥିପ୍ରତି ଟିକେ ଗୁରୁତ୍ୱ ଦେବୁ। ତାପରେ ସାଜସଜା ଉପରେ ଗୁରୁତ୍ୱ ଦେବୁ। ଏଇଆ ମୁଁ ମନରେ ଭାବିଛି। ଆଉ
ବେସିକାଲି ନାଟକରେ ଲୋକ ବର୍ତ୍ତମାନ ଭଲ ବହି ପାଇଁ, ଗୋଟେ ଭଲ ନାଟକ ପାଇଁ ଆଶା କରୁଛନ୍ତି। ଆଉ ଯୋଉ ରେକର୍ଡ ଡ୍ୟାନ୍ସ ହେଉଛି, ଅଶ୍ଳୀଳ ନୃତ୍ୟ ପ୍ରତି ଲୋକ ଦୂରେଇ ଗଲେଣି, ତ ତାକୁ ନେଇ କ'ଣ କହିବେ?
ନାଇଁ, ଅଶ୍ଳୀଳ ନୃତ୍ୟ ପ୍ରତି ଆମେ ଏଥିରେ ଗୁରୁତ୍ୱ ଦେଉନୁ। ମାନେ ଯେମିତି ଦରକାର ସେଥିପ୍ରତି ଆମର ଯେମିତି ଭଲ ହେବ, ଭଲ ରେକର୍ଡ଼ ଡ୍ୟାନ୍ସ ହେବ, ଲୋକ ଯେଉଁଟା ଗ୍ରହଣ କରିବେ, ଲୋକ ସେଇଥିପ୍ରତି ଆମେ ଗୁରୁତ୍ୱ ଦେବୁ। ଅଶ୍ଳୀଳତା ଉପରେ ଆମେ ଗୁରୁତ୍ୱ ଦେବୁ ନାହିଁ ବୋଲି ଭାବିଛୁ। ଆମ ନାଟକ କେବଳ ମନୋରଞ୍ଜନ ପାଇଁ ନୁହଁ, ନାଟକ ଆମର ସମାଜକୁ ଭଲ ଭଲ ବାର୍ତ୍ତା ଦେବ ବୋଲି ଆମର ସବୁ ନାଟ୍ୟକାର ନିର୍ଦ୍ଦେଶକମାନଙ୍କୁ ଗୁରୁତ୍ୱ ଦେଉଛୁ। ମୁଁ ପ୍ରଯୋଜକ ନିରଞ୍ଜନ ସାହୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ମୁଁ ରାଜେନ୍ଦ୍ର ମହାନ୍ତି ଓ ଫକ ବାବୁ ଯାତ୍ରା ଗ୍ରାଣ୍ଡ ମହଲର ପରିଚାଳନାର ଦାୟିତ୍ୱ ନେଇଛି। 2024-25 ଯାତ୍ରା ବର୍ଷ ପାଇଁ ନୂଆ କରି ଗଢ଼ି ଉଠୁଥିବା ଯାତ୍ରା ଗ୍ରାଣ୍ଡ ମହଲ ନିଶ୍ଚିତ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ଏବଂ କମିଟି ଭାଇମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି ମୋର ବିଶ୍ୱାସ ଏବଂ ଭରସା। ଆମେ ଯେଉଁ ଚାରିଗୋଟି ନାଟକ ମଞ୍ଚସ୍ଥ କରିବା ପାଇଁ ମନସ୍ଥ କରିଛୁ, ସେ ଚାରିଗୋଟି ନାଟକ ନିଶ୍ଚିତ ଓଡ଼ିଶାର ସବୁ ଦର୍ଶକ ଏବଂ କମିଟି ବନ୍ଧୁମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆମେ ଯାତ୍ରା ଗ୍ରାଣ୍ଡ ମହଲର ସବୁ ଦିଗ ପ୍ରତି ଗୁରୁତ୍ୱ ଦେଉଛୁ। ସାଜସଜ୍ଜା, ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି, ନାଟକ, ଗେଟ୍ ଏବଂ CCTV footage, tent ଏସବୁ ପ୍ରତି ମାଲିକ ବହୁତ ଗୁରୁତ୍ୱ ଦେଉଛନ୍ତି। ଏଇସବୁ ଜିନିଷକୁ ଦେଲା ପରେ ନିଶ୍ଚିତ ଆମେ ଆଶା ଏବଂ ଭରସା ରଖିଛୁ ଯେ ନିଶ୍ଚିତ ଗୋଟେ ମନୋରଞ୍ଜନର ଖୋରାକ ଓଡ଼ିଶାର ଯାତ୍ରା ଦର୍ଶକମାନଙ୍କୁ ଦେବ ଏବଂ କମିଟି ବନ୍ଧୁମାନେ ନିଶ୍ଚିତ ମାନେ ସକ୍ସେସଫୁଲ୍ ହେବେ ବୋଲି ମୋର ବିଶ୍ୱାସ ଏବଂ ଭରସା। ଏବଂ ଆମର ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ କଳାକାର ଚୟନ ଏକ ପ୍ରକାର ଶେଷ ହୋଇଯାଇଛି, ଆଉ କିଛି କଳାକାର ବାକି ଅଛନ୍ତି। ବହୁତ ଶୀଘ୍ର ଆମେ ସୋସିଆଲ ମିଡ଼ିଆରେ ଆମର କଳାକାରମାନଙ୍କର ଷ୍ଟାର କାଷ୍ଟ ଆମେ ଦେବୁ। ତେଣୁ ଆପଣମାନେ ସମସ୍ତେ ଯାତ୍ରା ଗ୍ରାଣ୍ଡ ମହଲର ଲୋଗୋ ଦେଖିଲେ ଜାଣିପାରିବେ ଯେ ଆସନ୍ତା ବର୍ଷ 2024-25 ବର୍ଷ ପାଇଁ କେଉଁ କେଉଁ କଳାକାରମାନେ ଆମର ଚୟନ ହେଇଛନ୍ତି।